ଆଜିଠୁ ଟିଣ ବୋତଲରେ ମିଳିବ ପେଟ୍ରୋଲ। ରାସ୍ତାଘାଟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଯୋଗାଣ ମନ୍ତ୍ରୀ। ଏଥର ରାସ୍ତାଘାଟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକ୍ରି ହୋଇପାରିବ ନାହିଁ। ଏପରିକି ପେଟ୍ରୋଲ ପମ୍ପରେ ବି ପ୍ଲାଷ୍ଟିକ୍ ବୋତଲ କି ଜାର୍ ଧରି ଆସିଲେ ମିଳିବ ନାହିଁ ପେଟ୍ରୋଲ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ସରକାର। ଯଦି କେହି ଅମାନ୍ୟ କରି ପେଟ୍ରୋଲ ବିକ୍ରି କରିବେ, ତେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ଏନେଇ କ୍ଷମତା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଧରପଗଡ଼ କରି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବେ। ଆଜିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଯାଞ୍ଚ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜିଠୁ ଟିଣ ବୋତଲରେ ମିଳିବ ପେଟ୍ରୋଲ। ରାସ୍ତାଘାଟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଯୋଗାଣ ମନ୍ତ୍ରୀ। ଏଥର ରାସ୍ତାଘାଟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକ୍ରି ହୋଇପାରିବ ନାହିଁ। ଏପରିକି ପେଟ୍ରୋଲ ପମ୍ପରେ ବି ପ୍ଲାଷ୍ଟିକ୍ ବୋତଲ କି ଜାର୍ ଧରି ଆସିଲେ ମିଳିବ ନାହିଁ ପେଟ୍ରୋଲ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ସରକାର। ଯଦି କେହି ଅମାନ୍ୟ କରି ପେଟ୍ରୋଲ ବିକ୍ରି କରିବେ, ତେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ଏନେଇ କ୍ଷମତା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଧରପଗଡ଼ କରି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବେ। ଆଜିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଯାଞ୍ଚ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।